ରିଗ୍ରେଟ୍ ଥଟ୍ର ଆଉ ଗୋଟେ ନୂଆ ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ୍ ଥଟ୍ରେ ପୁଣି ପିଲେ ଆମେ ଜୋମେଟ୍ରିକୁ ନେଇଛେ। ଜୋମେଟ୍ରିର ଟ୍ରିଗୋନୋମେଟ୍ରି ଆମେ ପଢୁଥିଲେ। ଟ୍ରିଗୋନୋମେଟ୍ରିର ଫାଷ୍ଟ ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ମିଶ୍ର ତ୍ରିକୋଣମିତିକ ଫଳନର ମୂଲ୍ୟ ନିର୍ଣ୍ଣୟ ଶିଖିବା। ଏ ଶବ୍ଦଟା ଟିକେ ଶୁଣିବାକୁ ତୁମକୁ ଆକ୍ଚୁଆଲି ଅବାଗିଆ ଲାଗୁଥିବ। ଜିନିଷଟା କ'ଣ ତମେ ଆକ୍ଚୁଆଲି ବୁଝିବା ପାଇଁ ଚେଷ୍ଟା କର। ୟା ପୂର୍ବରୁ ଯେତେ ବି ଆମେ ତ୍ରିକୋଣମିତି କରୁଥିଲେ, ସେ ସବୁବେଳେ କ'ଣ ହଉଥିଲା ନା ଗୋଟେ ଆକ୍ଚୁଆଲି ଆଙ୍ଗେଲଟା ଏମିତି ଆମେ ଗୋଟେ ଧରି ନେଇଥିଲେ ଥିଟା, କି ଆଙ୍ଗେଲକୁ ଧରି ନେଇଥିଲେ ଆଲଫା, କି ଆଙ୍ଗେଲକୁ ଧରି ନେଇଥିଲେ ବିଟା, କି ଆଙ୍ଗେଲକୁ ଧରି ନେଇଥିଲେ ଗାମା। ଏବେ କିନ୍ତୁ କ'ଣ ହବ ନା ସେ କୋଣଟା ସମ୍ପୂର୍ଣ୍ଣ ଭାବରେ ଦି ଭାଗରେ କ'ଣ ହେଇଯିବ ନା ବାଣ୍ଟି ହେଇଯିବ। କଥା ଭେରି ସିମ୍ପଲ, ଏଥିରେ କିଛି ବଡ଼ କଥା ନାହିଁ। ବୁଝିବା ପାଇଁ ଯଦି ଚେଷ୍ଟା କରିବ, ମାନି ନିଆଯାଉ ଏଇଭଳିଆ ଗୋଟେ କୋଣ ଅଛି। ଏଇଟା ଧରାଯାଉ ଏ, ଏଇଟା ଧରାଯାଉ ବି, ଏଇଟା ଧରାଯାଉ ସି। ତମମାନେ ନୋ ଡାଉଟ୍ ବୁଝିପାରୁଥିବ ଯେ ଏ କୋଣଟା ହେଉଛି ଏ ବି ସି କୋଣ। ଏଇ ବି କୋଣ ମଝିରେ ମନେକର ମୁଁ ଗୋଟେ ରେଖାଖଣ୍ଡଟା ଅଙ୍କନ କରିଦେଲି। ବି କୋଣ ମଝିରେ ମୁଁ କୋଣ ସମଦ୍ୱିଖଣ୍ଡକ କହୁନି। ଯଦି ମୁଁ କୋଣ ସମଦ୍ୱିଖଣ୍ଡକ ଅଙ୍କନ କରିବି, ତାହେଲେ କୋଣ ଦୁଇଟା ସମାନ ଦି ଭାଗରେ କ'ଣ ହେଇଯିବ ନା ବିଭକ୍ତ ହେଇଯିବ। ମୁଁ କ'ଣ କଲି ନା ଏ କୋଣ ମଝିରେ ଗୋଟେ ରେଖାଖଣ୍ଡ ଅଙ୍କନ କଲି। ଏ ସମ୍ପୂର୍ଣ୍ଣ କୋଣ ମାନେ ଏଇ ଯୋଉ ବି କୋଣଟା, ଏ ବି କୋଣର ପରିମାଣକୁ ମନେକର ମୁଁ ମାନି ନେଇଥିଲି ପ୍ରଥମରୁ ଯେ ବି କୋଣର ପରିମାଣ ହେଉଛି ଥିଟା। ବର୍ତ୍ତମାନ ଯେତେବେଳେ ରେଖାଖଣ୍ଡଟା ସେଇଠି ଅଙ୍କନ କରିଦେଲି, ମାନେ ଏଇ ଯୋଉ ବି ଡି ରେଖାଖଣ୍ଡଟା ମୁଁ ଅଙ୍କନ କଲି, ବି ଡି ରେଖାଖଣ୍ଡ କ'ଣ କଲା ନା ସମ୍ପୂର୍ଣ୍ଣ କୋଣକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ମାନେ ଏଇଠୁ ତକ ଗୋଟେ କୋଣ ହେଇଗଲା ଆଉ ଏଇଠୁ ତକ ଗୋଟେ କୋଣ ହେଇଗଲା। ଏଇ ଯୋଉ କୋଣଟାକୁ ମନେକର ମୁଁ ମାନିନେଲି କ'ଣ ନା ଏ। ଏଇ ଯୋଉ କୋଣଟା ଅଛି, ଏଇ କୋଣଟାକୁ ମନେକର ମାନିନେଲି ମୁଁ ବି। ଯଦି ମତେ ବର୍ତ୍ତମାନ ସମ୍ପୂର୍ଣ୍ଣ ବି କୋଣର ପରିମାଣ କେତେ ପଚରା ହବ, ତାହେଲେ ମୁଁ କହିବି ଯେ ସମ୍ପୂର୍ଣ୍ଣ ବି କୋଣର ପରିମାଣ ହେଉଛି କେତେ ନା ଏ ପ୍ଲସ୍ ବି। ପ୍ରଥମରୁ ମୁଁ ବି କୋଣକୁ ଧରି ନେଇଥିଲି କ'ଣ ଥିଟା। ତାପରେ ମୁଁ ବି କୋଣକୁ କ'ଣ ଧରି ନେଇଛି ନା ଏ ପ୍ଲସ୍ ବି। ତାମାନେ ବି ଥିଟା ଯିଏ, ଏ ପ୍ଲସ୍ ବି ସିଏ, କାହିଁକିନା ଉଭୟ ଦିଟା ଯାକ ହେଉଛନ୍ତି ବି କୋଣର ମୂଲ୍ୟ। ତାମାନେ ବର୍ତ୍ତମାନ କ'ଣ ହେଲା ନା ଏଇ ଯୋଉ ଥିଟା ବଦଳରେ ମୁଁ ଚାହିଁଲେ ପିଲେ ଏ ପ୍ଲସ୍ ବି ଲେଖିପାରିବି। ଏଇଟା ହେଉଛି କ'ଣ ନା ମିଶ୍ର ତ୍ରିକୋଣମିତିକ ଫଳନ। ମାନେ ଆକ୍ଚୁଆଲି କ'ଣ ହବ ନା ଗୋଟେ କୋଣ ଭାଙ୍ଗିଯିବ, ଦି ଭାଗରେ କ'ଣ ହେଇଯିବ କହିଲେ ପିଲେ ବିଭକ୍ତ ହେଇଯିବ। ତ ୟାରି ଉପରେ ଆମେ ଆଜି ପଢିବାର ଅଛି। ତ ୟା ରିଲେଟେଡ୍ ପାଠ ଯଦି ମୁଁ କହିବି ପିଲେ, ତ ଆମକୁ କ'ଣ କ'ଣ ପଢିବା ପାଇଁ ପଡ଼ିବ ତମେ ପ୍ରଥମେ ଜାଣ। ଆମକୁ ସାଇନ୍ ଏ ପ୍ଲସ୍ ବି ପଢିବା ପାଇଁ ପଡ଼ିବ, ସାଇନ୍ ଏ ମାଇନସ୍ ବି ପଢିବା ପାଇଁ ପଡ଼ିବ, କସ୍ ଏ ପ୍ଲସ୍ ବି ପଢିବା ପାଇଁ ପଡ଼ିବ, କସ୍ ଏ ମାଇନସ୍ ବି ପଢିବା ପାଇଁ ପଡ଼ିବ, ଟ୍ୟାନ୍ ଏ ପ୍ଲସ୍ ବି ପଢିବା ପାଇଁ ପଡ଼ିବ, ଟ୍ୟାନ୍ ଏ ମାଇନସ୍ ବି ପଢିବା ପାଇଁ ପଡ଼ିବ, cot A plus B, cot A minus B, ତାକୁ ସବୁ ପଢିବା ପାଇଁ ପଡ଼ିବ। ତାପରେ ସବୁ ସାଇନ୍ ଏ ପ୍ଲସ୍ ବି କୁ ସାଇନ୍ ଏ ମାଇନସ୍ ବି ରେ ମିଶାଇଲେ କ'ଣ ହବ, ସାଇନ୍ ଏ ପ୍ଲସ୍ ବି ରୁ ସାଇନ୍ ଏ ମାଇନସ୍ ବି ଫେଡ଼ିଲେ କ'ଣ ହବ, କସ୍ ଏ ପ୍ଲସ୍ ବି ରେ କସ୍ ଏ ମାଇନସ୍ ବି ମିଶାଇଲେ କ'ଣ ହବ, କସ୍ ଏ ପ୍ଲସ୍ ବି ରେ କସ୍ ଏ ମାଇନସ୍ ବି ଫେଡ଼ିଲେ କ'ଣ ହବ, କସ୍ ଏ ମାଇନସ୍ ବି ରେ କସ୍ ଏ ପ୍ଲସ୍ ବି ମିଶାଇଲେ କ'ଣ ହବ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରୁଥାଅ। ତ ଏଇସବୁ ଜିନିଷ ଆମକୁ ଧୀରେ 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 ପ୍ରୋସିଡ୍ ହେଇକି ଆଗକୁ ବଢ଼ିବାର ଅଛି। ଆକ୍ଚୁଆଲି ଏଇ ଯୋଉ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ଆଉ ସାଇନ୍ ଏ ମାଇନସ୍ ବି ର ଫର୍ମୁଲା, କସ୍ ଏ ପ୍ଲସ୍ ବି ର ଫର୍ମୁଲା, କସ୍ ଏ ମାଇନସ୍ ବି ର ଫର୍ମୁଲାର ପ୍ରମାଣ କ'ଣ କରାଯାଇଛି ନା ତମ ବହିରେ ସଂଶ୍ଳିଷ୍ଟ ଅଛି। କିନ୍ତୁ ସେ ପ୍ରମାଣ ପିଲେ ତମର ପରୀକ୍ଷାରେ ଆସୁ ନାହିଁ। କାହିଁ ମୁଁ କେବେ ଲକ୍ଷ୍ୟ କରିନି ପରୀକ୍ଷାରେ ଆସିବା। ଆମେ ସେ ପ୍ରମାଣ କେମିତି ହେଲା ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓଟେ ଆଣିବା। ଆଜି ଭିଡ଼ିଓରେ ଏକ୍ସରସାଇଜ କରିବା ପାଇଁ ଆମକୁ ଯୋଉ ଯୋଉ ଫର୍ମୁଲା ସବୁ କ'ଣ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ, ଆମେ ସେଇ ବିଷୟରେ କ'ଣ କରିବା ନା ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। ଆଜିଠୁ ଆଉ ତମ ପାଇଁ ସାଇନ୍ ଥିଟା ନୁହଁ, ଆଜିଠୁ ସାଇନ୍ କ'ଣ ନା ଥିଟା ବଦଳରେ ତମେ ଆଜିଠୁ କ'ଣ ଲେଖିବା ଷ୍ଟାର୍ଟ କରିବ ନା ଏ ପ୍ଲସ୍ ବି ଲେଖିବା ଷ୍ଟାର୍ଟ କରିବ। ତ ଏଇ ଫର୍ମୁଲା ତମମାନଙ୍କୁ ପିଲେ କ'ଣ କରିବାକୁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। ତମେ ଯଦି ପଚାରିବ ଯେ ଏଇ ଫର୍ମୁଲା କୋଉଠି କାମରେ ଆସିବ, ଅନେକ ସ୍ଥାନରେ ପିଲେ ଏଇ ଫର୍ମୁଲା ତମର କ'ଣ ହେଇପାରିବ ନା କାମରେ ଆସିପାରିବ। ଯେମିତିକି ଦେଖ, ତମେ ଭ୍ୟାଲୁ ଟେବୁଲ ଭିତରେ 75 ଡିଗ୍ରୀର ମୂଲ୍ୟ କେବେ ହେଲେ ପଢିନଥିଲ। ପଢିଥିଲ କି? ତମେ କୋଉଠି ପଢିଛ ସାଇନ୍ 75ର ମୂଲ୍ୟ କେତେ? ତମକୁ ଯେମନ ହଠାତ୍ ମନେକର ଜଣେ ସାଇନ୍ 75ର ମୂଲ୍ୟ ପଚାରୁଛି ବା କୌଣସି ଏକ ସ୍ଥାନରେ ତମକୁ ସାଇନ୍ 75ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡୁଛି, ବା ଏମିତି ଭାବିକି ଚାଲ ଯେ ମନେକର କ'ଣ ନା 15 ଡିଗ୍ରୀର ମୂଲ୍ୟ ଆମକୁ ସ୍ଥିର କରିବା ପାଇଁ ପଡୁଛି। ତ ସେ କ୍ଷେତ୍ରରେ ଏ ଫର୍ମୁଲା ପୁରା ରାମବାଣ ଭଳିଆ କାମ କରିବ। କ'ଣ ରାମବାଣ ଭଳିଆ କାମ କରିବ ଫର୍ମୁଲା ନା ଏଇ ସାଇନ୍ ଏ ପ୍ଲସ୍ ବି ଯୋଉ ଅଛି, ୟାକୁ ଯଦି ଚାହିଁବା ଆମେ ଏଇଭଳିଆ ଲେଖିବା। ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ହେଲା sine A into cos B plus cos A into sine B। ଏ ଫର୍ମୁଲାକୁ ତମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ ଏ ସହିତ ସାଇନ୍ ରହିବ, ତାପରେ ବି ସହିତ ସେତିକିବେଳେ କସ୍ ଥିବ, ତାପରେ କସ୍ ଏ ସହିତ କସ୍ ରହିବ, ବି ସହିତ କିଏ ରହିବ ନା ସାଇନ୍ ରହିବ। ଏଇଟା ହେଉଛି ତମର ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା।
ତମ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ଏ ଫର୍ମୁଲାର ଆବଶ୍ୟକତା କ'ଣ ରହିଛି ନା, ଏ ଫର୍ମୁଲାର ଆବଶ୍ୟକତା ଯଥେଷ୍ଟ ରହିଛି। ଧରାଯାଉ ମତେ ଜଣେ କହିଲା ଯେ ସାଇନ୍ 75ର ମୂଲ୍ୟ ନିର୍ଣ୍ଣୟ କର। ମୁଁ ତାକୁ କହିବି, ଭାଇ, ବ୍ୟସ୍ତ ହେବାର ନାହିଁ, ସାଇନ୍ 75ର ମୂଲ୍ୟ ହେଉଛି କେତେ ନା 45 ପ୍ଲସ୍ 30। ମାନେ ମୁଁ 75କୁ କ'ଣ କରିବି ନା ଭାଙ୍ଗିଦେବି। ଅର୍ଥାତ୍ ମୋର ଏଠି ଏଟା ହେଲା 45 ଆଉ ବିଟା ହେଉଛି ମୋର କେତେ ନା ବିଟା ହେଉଛି ମୋର 30। ତ ମୁଁ ଯଦି ସେଇ ଫର୍ମୁଲାରେ ଯିବି ପିଲେ, ଦେଖ, ଏଇଟା ହେଉଛି ମୋର ଏ ର ମୂଲ୍ୟ, ଏଇଟା ହେଉଛି ମୋର ବି ର ମୂଲ୍ୟ। ଯଦି ମୁଁ ଏ ଫର୍ମୁଲାକୁ ବେସ୍ କରିକି ଯିବି, ଦେଖ ମୋ ପାଇଁ କେତେ ସୁବିଧା ହେଇଯିବ। ସାଇନ୍ ଏ ଲେଖା ହେଇଛି, ତାର ଅର୍ଥ ମୁଁ କ'ଣ ଲେଖିବି ନା ସାଇନ୍ 45 ଲେଖିବି। କସ୍ ବି ଲେଖା ହେଇଛି, ତାର ଅର୍ଥ ମୁଁ କ'ଣ ଲେଖିବି ନା କସ୍ 30 ଲେଖିବି। ପ୍ଲସ୍ ଏଠି କସ୍ ଏ ଲେଖା ହେଇଛି, ତାମାନେ ମୁଁ ପିଲେ କସ୍ 45 ଲେଖିବି। ଇଣ୍ଟୁ ହେଲା, ଏଠି ଲେଖା ହେଇଛି ସାଇନ୍ ବି, ତ ମୁଁ ଏଠି କ'ଣ ଲେଖିବି ନା ସାଇନ୍ 30 ଲେଖିବି। ବୁଝା ପଡୁଥିବ ତମକୁ? ସାଇନ୍ 45ର ମୂଲ୍ୟ ଯଦି ସ୍ଥିର କରିବା ପାଇଁ ଆସିବି, ତ ସାଇନ୍ 45ର ମୂଲ୍ୟ ହେଲା 1/√2। ତମମାନେ ପଢିଛ ଆଗରୁ, ଭ୍ୟାଲୁ ଟେବୁଲ ଟିକେ ମନେ ପକାଅ। ଏ ବିଷୟରେ ବି ଭ୍ୟାଲୁ ଟେବୁଲର ଆବଶ୍ୟକତା ରହିଛି। କସ୍ 30ର ମୂଲ୍ୟ ଯଦି ମନେ ପକେଇବ, କସ୍ 30ର ମୂଲ୍ୟ ତ ତମେ ସମସ୍ତେ ପଢିଛ, √3/2। ପ୍ଲସ୍ ଏଇଠି ଯଦି କସ୍ 45ର ମୂଲ୍ୟ ମନେ ପକେଇବା, ତାହେଲେ 1/√2। ସାଇନ୍ 30ର ମୂଲ୍ୟ ଯଦି ମନେ ପକେଇବା, ତାହେଲେ 1/2। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ୱାନ୍କୁ ରୁଟ୍ ଥ୍ରୀରେ କ'ଣ କରିଦେବାକୁ ପଡ଼ିବ ନା ଗୁଣି ଦେବାକୁ ପଡ଼ିବ। ରୁଟ୍ ଟୁକୁ କ'ଣ କରିଦେବାକୁ ପଡ଼ିବ ନା ଟୁରେ ଗୁଣି ଦେବାକୁ ପଡ଼ିବ। ହେଲା? ତ ଏଇଠି କ'ଣ ହବ ନା ପ୍ଲସ୍ ୱାନ୍ ଇଣ୍ଟୁ ୱାନ୍ କେତେ ହେଇଯିବ ନା ୱାନ୍ ହେଇଯିବ। ରୁଟ୍ ଟୁ ଇଣ୍ଟୁ ଟୁ କେତେ ହେଇଯିବ ନା ଟୁ ରୁଟ୍ ଟୁ ହେଇଯିବ। ହେଲା ପିଲେ? ଟିକେ ପଜ୍ କର, ମୋର ଗୋଟେ କଲ୍ଟା ଆସୁଛି। ହଁ, ତ ଦେଖ, ତାପରେ ପିଲେ ଯଦି କ'ଣ କରିବ ନା ୱାନ୍କୁ ରୁଟ୍ ଥ୍ରୀରେ ଗୁଣି ଦେବ, ରୁଟ୍ ଥ୍ରୀ ଆସିଯିବ। ଡିଭାଇଡେଡ୍ ବାଇ ରୁଟ୍ ଟୁକୁ ଟୁରେ ଗୁଣି ଦେଲେ ଟୁ ରୁଟ୍ ଟୁ ଆସିଯିବ। ୱାନ୍କୁ ୱାନ୍ରେ ଗୁଣି ଦେଲେ ୱାନ୍, ଟୁକୁ ରୁଟ୍ ଥ୍ରୀରେ ଗୁଣି ଦେଲେ ଟୁ ରୁଟ୍ ଟୁ। ତାପରେ ତମମାନେ ଯଦି କ'ଣ କରିବ ନା ଲସାଗୁ ନେଇଯିବ, ଲସାଗୁ ଟୁ ରୁଟ୍ ଟୁ ପଳେଇବ, ତ ଏଇଠି ଉତ୍ତର ଆସିଯିବ କେତେ ନା ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତ ଫାଇନାଲି ଉତ୍ତର ଆସିଲା √3 plus 1 by 2 root 2। ଏଇ ଫର୍ମୁଲାର ଏଇ ସବୁ ଜାଗାରେ ଆବଶ୍ୟକତା ରହିଛି। ତ ମୁଣ୍ଡରେ ପ୍ରଶ୍ନ ଉଠୁଥିବ, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ମୁଁ କାହିଁ ପଢ଼ିବି? ଏଇ ସବୁ କାରଣ ପାଇଁ ପଢ଼ିବ। କାଲି ଯଦି ତମକୁ ସାଇନ୍ 15ର ମୂଲ୍ୟ ପଚରା ହବ, ସେଇଠି ତମେ ଏଇଠି ଯୋଉ 45କୁ 30ରେ ମିଶେଇଛ, ସେ 45ରୁ 30 ତମକୁ କ'ଣ କରିବାକୁ ପଡ଼ିବ କହିଲେ ପିଲେ? ଫେଡ଼ିବା ପାଇଁ ପଡ଼ିବ। ସେଥିପାଇଁ ତମର କାହାର ଆବଶ୍ୟକତା ରହିଛି ନା ସାଇନ୍ ଏ ମାଇନସ୍ ବିର ଆବଶ୍ୟକତା ରହିଛି। ତ ଚାଲ, ସାଇନ୍ ଏ ମାଇନସ୍ ବିର ଫର୍ମୁଲା ଆମେ ପଢ଼ିବା। ଦେଖ, ସାଇନ୍ ଏ ମାଇନସ୍ ବିର ଫର୍ମୁଲା ତମେ ଯେତେବେଳେ ପଢ଼ିବା ପାଇଁ ଆସିବ, ସେତେବେଳେ ୟାର ଫର୍ମୁଲା କ'ଣ ହବ ନା ସାଇନ୍ ଏ ମାଇନସ୍ ବିର ଫର୍ମୁଲା ଆସିବ ସାଇନ୍ ଏ ଇଣ୍ଟୁ କେତେ ନା କସ୍ ବି। ଏଇଠି ବି ଥିଲା sine A into cos B, ଏଇଠି ବି ରହିଲା sine A into cos B। Plus ବଦଳରେ ଦବ ମାଇନସ୍, କାହିଁକିନା ୟା ମଝିରେ ମାଇନସ୍ ଅଛି। ମାଇନସ୍ କେତେ ନା ମାଇନସ୍ ଲେଖିବ cos A into sine B। ହେଲା? ପ୍ରଥମେ ପିଲେ ଇନିସିଆଲି ତମକୁ sine A plus B, sine A minus ବିର ଫର୍ମୁଲା ଏଇଆ ମନେ ରଖିବା ପାଇଁ ପଡ଼ିବ। ଏ ଫର୍ମୁଲାକୁ ତମମାନେ ନୋଟ୍ କରିକି ରଖିବ। ଆଉ ସାଇନ୍ 75ର ମୂଲ୍ୟ ବି ମୁଁ ନିର୍ଣ୍ଣୟ କରିଛି, ଆକୁ ବି ପିଲେ ତମେ କ'ଣ କରିବ ନା ନୋଟ୍ ଡାଉନ୍ କରିକି ରଖିବ। ଏଠି ସାଇନ୍ ଏ ମାଇନସ୍ ବିର ଫର୍ମୁଲା ଲେଖିଦେଲି। ଆଚ୍ଛା, ଯେମିତି ସାଇନ୍ର ଅଛି ସେମିତି କସ୍ରେ ବି ଥିବ। ତମ ମାଇଣ୍ଡରେ ଆସୁଥିବ ଯେ କସ୍ର ମୂଲ୍ୟ କେମିତି ନିର୍ଣ୍ଣୟ ହେବ। ତ ଚାଲ, ଯଦି କସ୍ର ମୂଲ୍ୟ କଥା ଆମେ ସ୍ଥିର କରିବା ପାଇଁ ଚିନ୍ତା କରିବା, ତ କସ୍ ଏ ପ୍ଲସ୍ ବିର ମୂଲ୍ୟ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ପିଲା ଟିକେ ଭୁଲ ଭାଲ ଲେଖିଦିଅନ୍ତି। ତ ଏଇଟା ହେଲା cos A into cos B। ଦେଖ, ଏଇଠି ଯେତେବେଳେ ପ୍ଲସ୍ ଥିବ, କସ୍ କ୍ଷେତ୍ରରେ ସେଟା କ'ଣ ହେଇଯିବ କହିଲେ ପିଲେ? ମାଇନସ୍ ହେଇଯିବ। ତାପରେ ଲେଖା ହବ କ'ଣ ନା ସାଇନ୍ ଏ ଇଣ୍ଟୁ କେତେ ନା ସାଇନ୍ ବି। ଏଇଟା ଗୋଟେ ଫର୍ମୁଲା, ତମକୁ ଆକୁ ବି ମନେ ରଖିବାର ଅଛି, କସ୍ ଏ ପ୍ଲସ୍ ବିର ଫର୍ମୁଲା। ତାପରେ ଏଇଠି ମତେ କ'ଣ କରିବାକୁ ପଡ଼ିବ ନା କସ୍ ଏ ମାଇନସ୍ ବିର ଫର୍ମୁଲା ବି କ'ଣ କରିବାକୁ ପଡ଼ିବ ନା ମନେ ରଖିବା ପାଇଁ ପଡ଼ିବ। କସ୍ ଏ ମାଇନସ୍ ବିର ଫର୍ମୁଲା କଥା ଯଦି କହିବି, ତାହେଲେ କସ୍ ଏ ମାଇନସ୍ ବିର ଫର୍ମୁଲା ହେଲା କେତେ ନା cos A into cos B minus, minus ନୁହଁ ପିଲେ, ଏଇଟା ପ୍ଲସ୍। ଦେଖ, ଇଏ ପ୍ଲସ୍ ଥିଲାବେଳେ ମଝି ଚିହ୍ନ ମାଇନସ୍, ଇଏ ମାଇନସ୍ ଥିଲାବେଳେ ମଝି ଚିହ୍ନ ପ୍ଲସ୍। ତ ଇଏ ଆସିବ କ'ଣ ନା sine A into sine B। ତମ ମୁଣ୍ଡରେ ଯଦି ପ୍ରଶ୍ନ ଉଠୁଥିବ ଯେ ଏସବୁ ଫର୍ମୁଲା କୋଉଠି କାମରେ ଆସିବ ନା ସେଇଭଳିଆ ଜାଗାରେ କାମରେ ଆସିବ। ତ ତମକୁ ଏଇ ଚାରିଟା ଫର୍ମୁଲା ପିଲେ ମନେ ରଖିବା ପାଇଁ ପଡ଼ିବ। ମୁଁ ଚାରିଟା ଯାକ ଫର୍ମୁଲା ଆଉ ଥରେ ରିମାଇଣ୍ଡ କରିଦେଉଛି। Sine A plus B equal to sine A into cos B plus cos A into sine B। Sine A minus B ଯଦି ପଚରା ହେଲା, sine A into cos B minus cos A into sine B। ଯଦି ମୋତେ କସ୍ ଏ ପ୍ଲସ୍ ବି ପଚରା ହବ, ତାହେଲେ cos A into cos B minus sine A into sine B। ଯଦି କସ୍ ଏ ମାଇନସ୍ ବି ପଚରା ହବ, ତାହେଲେ ମୁଁ କହିବି କ'ଣ ନା cos A into cos B plus କ'ଣ sine A into sine B। ଏ ଚାରିଟା ଫର୍ମୁଲା ଏ ବିଷୟକୁ ପ୍ରୋସିଡ୍ କରିବା ପାଇଁ ହେଲେ ତମକୁ ନିହାତି ରୂପେ ମନେ ରଖିବା ପାଇଁ ପଡ଼ିବ। ତ ଦେଖ, ଇନିସିଆଲି ଆମେ କ'ଣ କଲେ ନା ଏଇ ଚାରିଟା ଫର୍ମୁଲା ପଢ଼ିଦେଲେ। ଏବେ ଆମେ tan A plus B, tan A minus B, cot A plus B, cot A minus B ଆଡ଼କୁ ପ୍ରୋସିଡ୍ କରିବା। ତ ତମେ ପ୍ରଥମେ କ'ଣ କର ନା ପଜ୍ କରିକି ଏତିକି ଜିନିଷକୁ ଭଲ ଭାବରେ ଲେଖିଦିଅ। ତ pause the video and note it down।
ତ ନେକ୍ସଟ ପିଲେ ଦେଖିବା, sin A plus B, cos A plus Veer formula ଆମେ ଭଲ ଭାବରେ ପଢ଼ିଦେଲେ। ତ ନେକ୍ସଟ ଆମେ ଆଗକୁ ପ୍ରୋସିଡ୍ କରିବା। ତ ଆଗକୁ ଯେତେବେଳେ ପ୍ରୋସିଡ୍ କରିବା, ଆମକୁ ଏବେ କ'ଣ ପଢ଼ିବାକୁ ପଡ଼ିବ ପିଲେ ନା tan A plus B, tan A minus B, cot A plus B, cot A minus B। ଆକୁ ପଢ଼ିବା ପୂର୍ବରୁ ତମେ ସମସ୍ତେ ପଢ଼ିଛ ଯେ tan theta is equal to sin theta by cos theta। ତମେ ଏଇଟା କ'ଣ କରିଛ ନା ଆଗରୁ ପଢ଼ି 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 ଆସିଛ। ତ ଯେହେତୁ ତମେ ଏଇଟା ପଢ଼ି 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 ଆଗରୁ ଆସିଛ, ତ ବର୍ତ୍ତମାନ ଯେତେବେଳେ tan A plus Veer formula ମୋତେ ବାହାର କରିବା ପାଇଁ କୁହାହବ, ତ ମୁଁ କହିଦେଇପାରିବି ଯେ tan A plus B ବଦଳରେ ମୁଁ ଲେଖିଦେଇପାରିବି କ'ଣ ନା sin A plus B divided by କେତେ ନା cos A plus B। ଏକଥା ଲେଖିଲେ କୌଣସି ସମସ୍ୟା ନାହିଁ। ମୁଁ ତା ପୂର୍ବରୁ ତମକୁ ବୁଝେଇବା ପାଇଁ ଦେଖ ଆମର ଆବଶ୍ୟକ ପଡ଼ିବ ବୋଲି tan A plus ବିର ଫର୍ମୁଲାଟା ଏପଟେ ଲେଖିଦେଉଛି। Tan A plus Veer formula ହେଉଛି tan A plus tan B divided by 1 minus tan A into tan B। ଏଇଆ ଆମକୁ କ'ଣ କରିବାର ଅଛି ନା ପ୍ରମାଣ କରିବାର ଅଛି। Tan A plus Veer formula ହେଉଛି ଏଇଟା। ତ ତାପରେ sin A plus ବିର ଫର୍ମୁଲାଟା ଏବେ ଲେଖିବି। Sin A plus ବିର ଫର୍ମୁଲା ହେଲା sin A into cos B plus କେତେ? Cos A into କେତେ? Sin B। ଏ କଥା ଲେଖିଦେଲି। ସେମିତି cos A plus ବିର ଫର୍ମୁଲା ଲେଖିବି ଯେ କ'ଣ ନା cos A into cos B minus କେତେ? Sin A into କେତେ? Sin B। ଆଗ ମୁଁ ଏତିକି ଲେଖିଦେଲି। ଲେଖିଦେଲା ପରେ ପରେ ଏଇଠି ପିଲେ କ'ଣ କରିବାକୁ ପଡ଼ିବ ନା ଗୋଟେ ଲବ ଅଛି, ଗୋଟେ ହର ଅଛି। ଏ ସମ୍ପୂର୍ଣ୍ଣ ତକ ହେଉଛି କ'ଣ ପିଲେ ଆମର ଲବ, ଏ ସମ୍ପୂର୍ଣ୍ଣ ତକ ହେଉଛି କ'ଣ ଆମର ହର। ତ ସେଇ କାରଣରୁ କ'ଣ ହବ ନା ଏବେ ଟିକେ ଲକ୍ଷ୍ୟ କର। ଦେଖ, ଏଇ ସାଇନ୍ ଏ ଇଣ୍ଟୁ କସ୍ ବି ରେ କ'ଣ ଗୋଟେ କରାହେଇଛି ଯେ ସେ ଟ୍ୟାନ୍ ଏ ହେଇଯାଇଛି। ସେମିତି କସ୍ ଏ ଇଣ୍ଟୁ ସାଇନ୍ ବିଟା ପରିବର୍ତ୍ତିତ ହେଇକି ଟ୍ୟାନ୍ ବି ହେଇଯାଇଛି। ହେଲା, ଏଇ ଯୋଉ ଦେଖ cos A into cos B ଅଛି, ତା ଜାଗାରେ କେତେ ହେଇଯାଇଛି ଦେଖିଲ? ୱାନ୍ ହେଇଯାଇଛି। Sin A into sin B ଜାଗାରେ କ'ଣ ହେଇଯାଇଛି କହିଲ ପିଲେ? Tan A into tan B ହେଇଯାଇଛି। ଦେଖ, କୋଉଠୁ ତ କିଛି ମାର୍କ କରିହବନି, କିନ୍ତୁ ଏଇ ଜାଗାରୁ ମାର୍କ କରିହେଉଥିବ ଯେ ଏଇ ଜାଗାଟାକୁ ୱାନ୍ କରିବାକୁ ହେଲେ cos A into cos B ସହିତ ଆମକୁ ପୁଣି ଗୋଟେ cos A into cos B କ'ଣ କରିବାକୁ ପଡ଼ିବ କହିଲେ ପିଲେ? ହରଣ କରିବା ପାଇଁ ପଡ଼ିବ। ଏକଥା ତମେ ଦେଖିକି ବୁଝିପାରୁଥିବ। ତମେ ଦେଖ, ୟାର ଏଇ ଯୋଉ sin A into cos B ଅଛି, ତା ଜାଗାରେ ୟାର ଟ୍ୟାନ୍ ଏ ଅଛି। କ'ଣ ହରିଲେ ଟ୍ୟାନ୍ ଏ ହବ ହଠାତ୍ ଆମେ ଜାଣିପାରିବାନି। ଯେତେ ଟିକେ ଜିନିୟସ୍ ପିଲା ହେଇଥିବ ସେ ବୁଝିପାରୁଥିବ, cos A into cos B ହରିଦିଅ ହେଇଯିବ। କିନ୍ତୁ ତମେ ଯଦି ବୁଝି ବି ନ ପାରୁଛ, ତମେ ଦେଖ ଏଇଟା ପରିବର୍ତ୍ତିତ ହେଇକି ଟ୍ୟାନ୍ ଏ ହେଇଛି, ଏଇଟା ପରିବର୍ତ୍ତିତ ହେଇକି ଟ୍ୟାନ୍ ବି ହେଇଛି, ଏଇଟା ପରିବର୍ତ୍ତିତ ହେଇକି ୱାନ୍ ହେଇଛି। ତମ ମୁଣ୍ଡରେ ସେଇଠୁ ଷ୍ଟ୍ରାଇକ୍ କରିବ ଯେ ଏଇଟା ୱାନ୍ ହେଲା କେମିତି ନା cos A into cos B ହରିଲେ କ'ଣ ୱାନ୍ ହେଲା। ଆଚ୍ଛା, cos A into cos B ତ ତମେ ଏକୁଟିଆ ୟା ସହିତ ହରିପାରିବନି, ତମକୁ ଏଇଟା ଉଭୟ ଲବ ଆଉ ହରରେ କ'ଣ କରିବାକୁ ପଡ଼ିବ ନା ହରଣ କରିବା ପାଇଁ ପଡ଼ିବ। ଚାଲ ଆମେ ହରଣ କରିବା ବର୍ତ୍ତମାନ। ତ ଏଇଠି sin A into cos B ଅଛି, ପ୍ଲସ୍ କ'ଣ ନା cos A into sin B ଅଛି ଲବରେ। ମୁଁ ଏ ସମ୍ପୂର୍ଣ୍ଣ ଲବ ସହିତ ହରଣ କରୁଛି କେତେ ନା cos A into cos B whole divided by ତଳେ ଯୋଉ ଦେଖ, ତଳେ ଅଛି କ'ଣ ନା cos A into cos B minus କେତେ? Sin A into sin B। ୟା ସହିତ ବି କ'ଣ କରୁଛି ନା ସମ୍ପୂର୍ଣ୍ଣ ରୂପେ ହରଣ କରୁଛି କେତେ ନା cos A into cos B। ମାନେ ଗୋଟେ କଥା ତମେ ବୁଝିବାକୁ ଚେଷ୍ଟା କର, ପ୍ରଥମରୁ ଏଇ ଦୁଇଟା ଜିନିଷ ଥିଲା। ମୁଁ ଏଇ ଲବରେ ବି ଗୋଟେ cos A into cos B ହରଣ କଲି, ହରରେ ବି ଗୋଟେ cos A into cos B ହରଣ କଲି। ମୁଁ ଯେତେବେଳେ ଫଣ୍ଡାମେଣ୍ଟାଲ ଅଫ୍ ଟ୍ରିଗୋନୋମେଟ୍ରି ମାନେ କ୍ଲାସ୍ 9 ପଢ଼ଉଥିଲି, ମୁଁ ତମକୁ ସେତେବେଳେ ଗୋଟେ ଜିନିଷ ପଢ଼େଇଥିଲି। ମୁଁ କହିଲି ଗୋଟେ ଭଗ୍ନାଂଶ ମନେକର ଲେଖା ହେଇଛି a plus b by c। ତ ତମେ ୟାକୁ ପର ଷ୍ଟେପ୍ରେ କ'ଣ କରିପାରିବ ନା a by c plus b by c କ'ଣ କରିପାରିବ? ଲେଖିଦେଇପାରିବ। ତ ଯଦି ଆମେ ସେଇ ବାଟରେ ଯିବା, ତାହେଲେ ଭଲ ଭାବେ ଲକ୍ଷ୍ୟ କରିବାକୁ ଚେଷ୍ଟା କର। ଏଇ ଯୋଉ sin A into cos B ଅଛି, ତା ସହିତ ଥରେ ମୁଁ ସେପାରେଟ୍ କରିକି କେତେ ହରଣ କରୁଛି ନା cos A into cos B କି ହରଣ କରୁଛି। ମାନେ ତମେ ଭାବିନିଅ ଏ ଟୋଟାଲଟା ହେଉଛି ମୋ ପାଇଁ ଏ, ଏଇ ଟୋଟାଲଟା ହେଉଛି ମୋ ପାଇଁ ବି, ଏଇ ଟୋଟାଲଟା ହେଉଛି ମୋ ପାଇଁ ସି। ତ a plus b by c ଥିଲା, ମୋତେ a by c, a by c ମାନେ ଏତକ, plus b by c, b by c ମାନେ cos A into sin B divided by କେତେ? Cos A into cos B। ଏତକ ମୋତେ କ'ଣ କରିବାର ଅଛି ନା ଉଭୟ ପାର୍ଶ୍ୱରେ ହରଣ କରିଦେବାର ଅଛି। ତାପରେ ଦେଖ ଏବେ କ'ଣ କରିବାର ଅଛି। ମେନ୍ ବାଇଟା ପକେଇଦେଲି, is equal to ଦେଇଦେଲି। ତାପରେ ଉପର କାମ ଛିଡ଼ିଗଲା, ବର୍ତ୍ତମାନ ତଳ କାମ କରିବା। ତଳ କାମ ଯେତେବେଳେ କରିବି, ତଳେ ଅଛି cos A into cos B, ୟା ସହିତ ବି ଦେଖ, ହରିବାକୁ ପଡ଼ିବ ୟା ହରରେ ଯିଏ ଅଛି। ୟା ହରରେ କିଏ ଅଛି ନା cos A into cos B। ତ ଏଇଠି ହରିଲି cos A into cos B minus ଏଇଠି ଯୋଉ ଅଛି କ'ଣ ନା sin A into sin B, ୟା ସହିତ ବି ହରିବି କେତେ? Cos A into cos B। କିଛି ସମସ୍ୟା ନାହିଁ ମୁଁ ଭାବୁଛି। ଏଇଟା ଉପରର କାମ, ଏଇଟା ତଳର କାମ। ମୁଁ କେବଳ କ'ଣ କଲି ନା ହରମାନଙ୍କୁ ସେପାରେଟ୍ କରେଇଲି। ତାପରେ ଲକ୍ଷ୍ୟ କର, ଏଇଠି କ'ଣ ହବ ନା cos B cos B cancel out ହେଇଯିବ। ଏଇଠି ଦେଖ, cos A cos A cancel out ହେଇଯିବ। ଏଠି ତ ଏ ସମ୍ପୂର୍ଣ୍ଣ cos A into cos B, ଏ ସମ୍ପୂର୍ଣ୍ଣ cos A into cos B କଟିଯିବ। ତାପରେ ଏବେ ଦେଖ କ'ଣ କ'ଣ ବଳିଲା, ମୁଁ ତାକୁ ଏଇଠି ଲେଖୁଛି। ଦେଖ, ପ୍ରଥମେ ଯଦି ଉପରେ ଦେଖିବି, କଟି କାଟି ଗଲା ପରେ ବଳିଛି sin A by cos A। ଦେଖ, ଏଠି sin A by cos A, ମଝିରେ ଦିଆହେଇଛି ପ୍ଲସ୍, ଦେଇଦିଅ ପ୍ଲସ୍। ଏଇଠି ବଞ୍ଚିଛି sin B by cos B, ଲେଖିଦିଅ sin B divided by କ'ଣ ନା cos B। ତାପରେ ମେନ୍ ବାଇଟା ଦିଅ, ତା ସଳଖରେ is equal to ଦେଇଦିଅ। ଏ ଟୋଟାଲ ଦିଟାକ ଯୋଉ କଟି ଯାଇଛି, ଆ ବଦଳରେ ୱାନ୍ ଅଛି। ମଝିରେ ଏଠି ମାଇନସ୍ ଅଛି, ଦେଇଦିଅ ମାଇନସ୍। ଏଇଠି ଦେଖ, ଆକୁ ଏଇଭଳିଆ ଲେଖିଦେଲେ କିଛି ଅସୁବିଧା ନାହିଁ, sin A by cos A into କେତେ? Sin B by cos B। ମୁଁ ଭାବୁଛି ତମର କିଛି ସମସ୍ୟା ହବନି। ତମେ ତ ଆଗରୁ ପଢିଛ sin theta by cos theta ହେଲା tan theta। ତ ସେଇ ହିସାବରେ sin A by cos A କ'ଣ ହେଇଯିବ ନା tan A ହେଇଯିବ, plus sin B by cos B କ'ଣ ହେଇଯିବ ନା tan B ହେଇଯିବ, ଡିଭାଇଡେଡ୍ ବାଇ ଏଠି 1 କୁ 1 ରହିଲା, ମାଇନସ୍ କୁ ମାଇନସ୍ ରହିଲା। Sin A by cos A ହବ କ'ଣ ନା tan A। Sin B by cos B କ'ଣ ହବ ନା tan B। ଦେଖ, ଆମର ଏଇଆ ହିଁ ପ୍ରମାଣ କରିବାକୁ ଥିଲା, tan A plus B equal to tan A plus tan B divided by 1 minus tan A into tan B। Very important formula, ବହୁତ ଜାଗାରେ କାମରେ ଆସିବ। ୟାର ୟୁଜ୍ କୋଉଠି ଅଛି ମୁଁ ଆଗକୁ ବି ତମକୁ ଦେଖେଇ ଦେଇପାରିବି, କିଛି ବ୍ୟସ୍ତ ହବାର ନାହିଁ, ଆରାମସେ ଦେଖ। ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ଇଏ tan A plus B। Similarly ଦେଖ, ଜଣେ କହିବ ମତେ ଏବେ କ'ଣ କରିବାର ଅଛି ନା tan A minus B ର ଫର୍ମୁଲା ପ୍ରୁଭ୍ କରିବାର ଅଛି। ତ ଦେଖ, tan A minus B ର ଫର୍ମୁଲା ମୁଁ ତମକୁ ପ୍ରୁଭ୍ କରିକି ଦେଖାଉଛି। ତ ପିଲେ, ତମେ କ'ଣ କରିବ ନା pause the video and note it down। ତମର ଯାହା ଏବେ ମୁଁ ତାକୁ ଇରେଜ୍ କରିଦେଉଛି ପିଲେ, ହେଲା। ଆକୁ ଇରେଜ୍ କରିକି ତମକୁ tan A minus B ର ଫର୍ମୁଲା ଦେଖାଉଛି, ହେଲା। Tan A minus B ର ଫର୍ମୁଲା ଦେଖ, tan A minus B ର ଫର୍ମୁଲା କ'ଣ ଦେଖ। ଏକା ପ୍ରୋସେସ୍, ଖାଲି ଚିହ୍ନ କେମିତି ପରିବର୍ତ୍ତନ ହେଇ ହେଇ ଯାଉଛି ତମେ ଦେଖ। ଏଠି tan A minus B ଅଛି, ୟା ପ୍ରତିବଦଳରେ ମୁଁ ଚାହିଁଲେ ଲେଖିପାରିବି କ'ଣ ନା sin A minus B divided by କେତେ ନା cos A minus B। କୌଣସି ସମସ୍ୟା ନାହିଁ ତମର ଏଥିରେ, କାହିଁକିନା tan theta ଆମେ ପଢିଛେ sin theta by cos theta। ଯେତେବେଳେ tan A plus B ଥିଲା, ଆମେ ଲେଖୁଥିଲେ sin A plus B by cos A plus B। ଯେବେ tan A minus B ଲେଖା ହେଇଛି, ଲେଖିବା sin A minus B by cos A minus B। ତାପରେ ପିଲେ, ଏ ଯୋଉ sin A minus B ଅଛି, ତ ଏଇଟାକୁ କ'ଣ କର ନା ଲେଖିଦିଅ sin A into cos B minus cos A into sin B whole divided by, ଏଇ ବାଇ ସଳଖରେ is equal to ଦେଇଦିଅ। ଯୋଉ cos A minus B ଅଛି, ୟାର ଫର୍ମୁଲା, cos A minus B ର ଫର୍ମୁଲା କ'ଣ ଆସିବ ନା cos A into cos B plus କେତେ ନା sin A into sin B, ହେଲା। ଯଦି ପ୍ରକାରାନ୍ତରେ ତମେ ଟିକେ tan A minus B ର ଫର୍ମୁଲା କ'ଣ ଦେଖିବା ପାଇଁ ଚାହିଁବ, ତାହେଲେ ତମେ ଜାଣିଥାଅ ଯେ tan A minus B ର ଫର୍ମୁଲାଟା ଏଇଆ ବାହାରିବ ଯେ tan A minus କେତେ tan B divided by 1 plus tan A into କେତେ tan B। ଏଇଆ ତମର ବାହାରିବାର ଅଛି ଆଗକୁ। ଦେଖ, ଏଇ sin A into cos B ଜାଗାରେ ତାର tan A ଅଛି, ଏଇଠି ମାଇନସକୁ ତାର ବି ମାଇନସ୍ ଅଛି। ଏତକ ପରିବର୍ତ୍ତିତ ହେଇକି କ'ଣ ହେଇଯାଇଛି ନା tan B ହେଇଯାଇଛି। ଏଇ cos A into cos B ଟା କ'ଣ ହେଇଯାଇଛି? 1 ହେଇଯାଇଛି। ତାମାନେ ତମେ ପାଇଗଲ ଯେ ଉଭୟ ଲବ ହରରେ କ'ଣ କରିବାର ଅଛି ନା cos A into cos B ହରଣ କରିବାର ଅଛି। ସେଇଆ କରିବା ଆମେ ବର୍ତ୍ତମାନ। Sin A into cos B minus cos A into sin B, ଏଇଟା ହେଉଛି ତମର ଲବ। ୟା ତଳେ ତମେ ହରିଦିଅ କ'ଣ ନା ଆମେ ଜାଣିବାକୁ ପାଇଲେ ଯେ ୟା ତଳେ ଆମକୁ କେତେ ହରିବାକୁ ପଡ଼ିବ ନା cos A into cos B ହରିବାକୁ ପଡ଼ିବ। ହରିଦେଲି cos A into cos B, ତାପରେ ମେନ୍ ବାଇ ଦେଇଦେଲି, ପୂର୍ବରୁ ସମାନ ଚିହ୍ନ ଦେଇଦେଲି। ତାପରେ ଏ ଯୋଉ cos A into cos B ଅଛି, ଇଏ ରହିଲା, plus sin A into sin B ଇଏ ବି ରହିଲା, ଡିଭାଇଡେଡ୍ ବାଇ ଏବେ ହରିଦିଅ କ'ଣ ୟା ତଳେ ପୁଣି ନା ଏବେ ହରିଦିଅ ୟା ତଳେ cos A into cos B। ଆ ତଳେ ହରିଦିଅ କ'ଣ ନା cos A into cos B। ତାପରେ ସେଇ ଡିନୋମିନେଟର ସେପାରେସନ ମେଥଡ, ତାମାନେ a plus b by c ଲେଖା ହେଇଛି, ମାନେ ତମେ ତାକୁ ଗୋଟେ ଷ୍ଟେପ୍ରେ ଚାହିଁଲେ a by c plus b by c ଲେଖିପାରିବ। ତ ସେଇ ଦୃଷ୍ଟିକୋଣରୁ ଦେଖ, ଏବେ ମୁଁ ଚାହିଁଲେ ଆକୁ କ'ଣ କରିଦେଇପାରିବି ନା ଏମିତି ଲେଖିଦେଇପାରିବି। ଏଇ ଯୋଉ ଉପରେ ଲେଖା ହେଇଛି sin a into cos b, ହେଲା, ୟା ତଳେ ଲେଖିଦେଇପାରିବି କ'ଣ ନା cos a into cos b। ମାନେ ଏଇ ଟୋଟାଲଟା ହେଉଛି ମୋ ପାଇଁ ଏ, ଏଇଟା ହେଉଛି ମୋ ପାଇଁ ସି, ଏ ବାଇ ସି କରିଦେଲି, ମାଇନସ୍ ବି ବାଇ ସି ବି କରିବାକୁ ପଡ଼ିବ। ତ ବି ଜାଗାରେ ଅଛି ମୋର cos a into sin b, ଆ ତଳେ ହରା ହେଇଯିବ। ହରା ହେଇ କେତେ କରା ହେଇଯିବ ନା cos a into cos b whole divided by is equal to ଦେଇଦିଅ ଏଠି। ତାପରେ ଦେଖ, ଏଇଠି ସେମିତି କରିବା, ତଳେ ବି ଉପରର କାମ ଛିଡ଼ିଗଲା। ତଳେ ଲେଖା ହେଇଛି cos a into cos b, ୟା ତଳେ ହରିଦିଅ ବର୍ତ୍ତମାନ କ'ଣ cos a into cos b। ତାପରେ ମଝିରେ ଚିହ୍ନ ଅଛି କ'ଣ ନା ପ୍ଲସ୍, ଦେଇଦିଅ ପ୍ଲସ୍। ଏଇଠି ଅଛି sin a into sin b, ତ ତା ତଳେ ବି ହରିଦିଅ କ'ଣ sin a into sin b divided by ଆ ତଳେ ବି ହରିଦିଅ କ'ଣ ନା cos a into cos b। ଉପର ଲବ କାମ ବି ହେଲା, ତଳେ ହର କାମ ବି ହେଲା। ଭାବୁଛି ଏଥିରେ ତମର କିଛି ସମସ୍ୟା ନାହିଁ। ତାପରେ ଦେଖ କ'ଣ କ'ଣ କଟୁଛି ନା ଏଇଠୁ cos b କଟୁଛି, cos b କଟୁଛି, ଏଇଠୁ cos a କଟୁଛି, cos a କଟୁଛି, ଏଇଠୁ ତ ସମ୍ପୂର୍ଣ୍ଣ cos a into cos b, cos a into cos b ସମ୍ପୂର୍ଣ୍ଣ କଟି ଯାଉଛି। ଏଇଠୁ ତ ଆଦୌ କିଛି କଟୁନି। ଯାହା ବଳିଲା ମୁଁ ତାକୁ ଏପଟେ ଲେଖୁଛି, ଦେଖ, ଏଇ ତଳେ ଲେଖିଦେଉଛି ଯାହା ବଳିଲା ପିଲେ। ଦେଖ, ଆର ପଟେ ଡାଇରେକ୍ଟ ଉତ୍ତର ଲେଖିଦେବା। ଏଇଠି ଉପରେ ଦେଖ କ'ଣ ବଳି ପଡ଼ିଲା। ଉପରେ ବଳି ପଡ଼ିଲା sin a by cos a। ଏଇ ଜାଗାରେ sin a by cos a, ମଝିରେ ମାଇନସ୍ ଦେଇଦିଅ, ମାଇନସ୍। ଏଇଠି ବଳି ପଡ଼ିଲା sin b by cos b, ତ ଲେଖିଦିଅ sin b by cos b, whole divided ଚିହ୍ନଟା ଦେଇଦିଅ, ତା ପୂର୍ବରୁ ଇକ୍ୱାଲ ଟୁଟା ଦେଇଦିଅ। ଏଇଠି ତ ଆଉ କିଛି ବଞ୍ଚିନି, ବଞ୍ଚିଛି କ'ଣ ନା ଏକ। କିଛି ବଞ୍ଚିନି ବୋଲେ ଜିରୋ ଲେଖିଦେବନି, ଭଗ୍ନାଂଶ କଟିଲେ ଏକ ହିଁ ବଞ୍ଚେ। ମଝିରେ ପ୍ଲସ୍ ଅଛି, ଦେଇଦିଅ ପ୍ଲସ୍। ତାପରେ ଦେଖ, ଏଇ ଯୋଉ ସାଇନ୍ ଏଇଟାକୁ କ'ଣ କର ନା ଏଇଭଳିଆ ଡିଭାଇଡ୍ କର, ମାନେ sine A by cos ଏ କୁ ଗୋଟେ ରଖ, into sine B by cos B କୁ ଆଉ ଗୋଟେ ରଖ। ଏବେ ଫାଇନାଲି ଦେଖ, ତମେ ପଢିଛ sine A by cos A ହେଉଛି କେତେ ନା ଟ୍ୟାନ୍ ଏ। ମିଳିଗଲା ଟ୍ୟାନ୍ ଏ। ଦେଖ, ଏଇଠି ମଝିରେ ମାଇନସ୍ ଦେଇଦିଅ, minus sine B by cos B ବଦଳରେ ଲେଖିଦିଅ କ'ଣ ନା ଟ୍ୟାନ୍ ବି ଡିଭାଇଡେଡ୍ ବାଇ ୱାନ୍ କୁ ୱାନ୍ ରହିଲା, ମଝିରେ ପ୍ଲସ୍ ଅଛି, ଦିଅ plus. Sine A by cos A ହେଲା କ'ଣ ନା tan A into sine B by cos B କ'ଣ ହେଲା ନା ଟ୍ୟାନ୍ ବି। ଫାଇନାଲି ଆମକୁ RHS ମିଳିଗଲା। ଏଇଟା ହେଲା ଟ୍ୟାନ୍ ଏ ମାଇନସ୍ ବି ର formula. Pause the video and note it down. ତ ଆଉ ଦୁଇଟା ଫର୍ମୁଲାର ପିଲା କ'ଣ କରିବାର ଅଛି? ପ୍ରୁଫ୍ ପଢ଼ିବାର ଅଛି। ତ ଷ୍ଟାର୍ଟ କରିବା କଟ୍ ଏ ପ୍ଲସ୍ ବି ରୁ, ହେଲା। ଯଦି କଟ୍ ଏ ପ୍ଲସ୍ ବି କଥା କହିବି ପିଲା, ୟାର ଫର୍ମୁଲାଟା ମୁଁ ଆଗ ଲେଖିଦେଉଛି। କଟ୍ ଏ ପ୍ଲସ୍ ବି ର, କଟ୍ ଏ ପ୍ଲସ୍ ବି ର ଫର୍ମୁଲା ହେଲା କ'ଣ? ମୁଁ ଭାବୁଛି ଟିକେ ଭିଜିବୁଲ୍ ହେଉନଥିବ, ହେଲା, ତ ଆଡଜଷ୍ଟ କର, ବହିରେ ବି ଅଛି। Cot A into cot B minus one divided by କେତେ ନା cot B plus cot A। ଏଇଆ ହେଲା କଥା। ଫର୍ମୁଲାଟା ହେଲା କ'ଣ ନା ଏଇଆ, କଟ୍ ଏ ପ୍ଲସ୍ ବି ର ଫର୍ମୁଲା ଏଇଟା। ତ ଏବେ ଦେଖ, ମୁଁ ଏଇଟା ପ୍ରୁଭ୍ କରି ତମକୁ ଦେଖାଉଛି କେମିତି ପ୍ରୁଭ୍ କରିବି, ହେଲା। ତ ଏଇଟା ଯେତେବେଳେ ପ୍ରୁଭ୍ କରିବା ପାଇଁ ମୁଁ ଆସିବି, ଆର LHS କୁ ଉଠେଇବି। ଆର LHS ରେ ଲେଖା ହେଇଛି କଟ୍ କେତେ ନା ଏ ପ୍ଲସ୍ ବି। ତ ଆକୁ ଯଦି ଭାଙ୍ଗିଦେବି ତ ମତେ ଆସିଯିବ କ'ଣ ନା cos A plus B divided by କେତେ ନା sine A plus B। Cos A plus B ର ଫର୍ମୁଲା ଆମେ ସମସ୍ତେ ପଢିଛେ, cos A into cos B minus କେତେ? Sine A into sine B। ଏକଥା ଆମେ ଆଗରୁ ପଢିଛେ। Divided by sine A plus B ର ଫର୍ମୁଲା ପଢିଛେ, sine A into cos B plus କେତେ? Cos A into sine B। ତମର ଗୋଟେ କଥା ଲକ୍ଷ୍ୟ କରିବାର ଅଛି, ଏବେ ୱାନ୍ଟା କୋଉ ଜାଗାରେ ଅଛି ନା ଏଇ ଜାଗାଟା କେମିତି କ'ଣ ଗୋଟେ cot A into cot B ହେଇଯାଇଛି, ଏଇ ଜାଗାଟା ୱାନ୍ ହେଇଛି। ତାମାନେ ସାଇନ୍ ଏ ଇଣ୍ଟୁ ସାଇନ୍ ବିରେ କ'ଣ ହରଣ କଲେ ୱାନ୍ ହବ ନା ଯେକୌଣସି ସଂଖ୍ୟାରେ ସେଇ ସଂଖ୍ୟାକୁ ହରଣ କଲେ ୱାନ୍। ତାମାନେ ସାଇନ୍ ଏ ଇଣ୍ଟୁ ସାଇନ୍ ବିରେ ଆମକୁ ସେଇ sine A into sine B ହରଣ କରିବାକୁ ପଡ଼ିବ। କେବଳ ତ ୟା ସହିତ କରିପାରିବାନି, ଏ ସମସ୍ତଙ୍କ ସହିତ ଆମକୁ କରିବା ପାଇଁ ପଡ଼ିବ। ତ ତାହେଲେ ସେଇ ହିସାବରେ ଆମେ ଆଗକୁ ପ୍ରୋସିଡ୍ କରିବା। ତ ଏଇଠି ଲେଖିଦେବା କସ୍ ଏ ଇଣ୍ଟୁ କେତେ? କସ୍ ବି ମାଇନସ୍ କେତେ? ସାଇନ୍ ଏ ଇଣ୍ଟୁ କେତେ? Sine B whole divided by ଏଇଠି ଲେଖିଦେବା କ'ଣ ନା sine A into sine B।
ଏଇଟା ଲବର କାମ ସରିଗଲା, ବର୍ତ୍ତମାନ ହରର କାମ କରିବା। ହରର କାମ ହେଉଛି କ'ଣ ନା sin A into cos B plus କେତେ? କସ୍ ଏ ଇଣ୍ଟୁ କେତେ? ସାଇନ୍ ବି ଡିଭାଇଡେଡ଼ ବାଇ ଆମକୁ ଲେଖିବାକୁ ପଡ଼ିବ କ'ଣ ନା sin A into sin B। ମାନେ ଆମେ କ'ଣ କଲେ ନା ଉଭୟ ଲବ ଆଉ ହରରେ sin A into sin B ହରଣ କଲେ। ତାପରେ ଆମକୁ ଡିନୋମିନେଟର ସେପାରେସନ୍ ମେଥଡ଼, ମାନେ କ'ଣ ନା ଏଇଟା ଡିଭାଇଡେଡ଼ ବାଇ ଏଇଟା ମାଇନସ୍ ଏଇଟା ଡିଭାଇଡେଡ଼ ବାଇ ଏଇଟା ଲେଖିବାକୁ ପଡ଼ିବ। ତ ଏବେ ଦେଖ ମୁଁ କ'ଣ ଲେଖୁଛି। ତ ଲେଖିବି cos A into cos B divided by କେତେ ନା sin A into sin B minus sin A into sin B divided by sin A into sin B whole divided by, ଏଠି is equal to ଦେଇଦିଅ। ଏବେ ଦେଖ, sin A into cos B ଲେଖା ହେଲା, sin A into cos B। ଆ ଦେହରେ ବି ହରିଆ କେତେ ନା sin A into sin B plus ଏବେ ଲେଖା ହେଇଛି cos A into sin B, ତ ଏଠି ଲେଖିଦେବା cos A into sin B। ଆ ସାଙ୍ଗେ ବି ହରିଆ କେତେ ନା sin A into sin B। ଏତିକି ଲେଖି ସାରିଲା ପରେ ବାଇ is equal to ତ ଦେଇଦେଇଛି। ଏବେ ଦେଖ ମୋତେ କ'ଣ କ'ଣ କାଟିବାରେ ଅଛି। ଏଇଠି ମୋତେ କ'ଣ ହବ ନା sin A sin A କଟିଯିବ, sin B sin B ବି କଟିଯିବ, ମାନେ ଟୋଟାଲଟା ପିଲେ 1 ହେଇଯିବ। ଏଇଠି ମୋତେ କ'ଣ ହବ ନା sin A sin A ବି କ'ଣ ହବ? କଟିଯିବ। ଏଇଠି କ'ଣ ହବ ନା sin B sin B ବି କ'ଣ ହବ ନା ସମ୍ପୂର୍ଣ୍ଣ ରୂପେ କଟିଯିବ। ତ ଦେଖ, ଆକୁ ମୁଁ କେମିତି ଲେଖିବି ନା ଏମିତି ଲେଖିବି, cos A divided by sin A into ଏଇଟାକୁ କ'ଣ ଲେଖିବି ନା cos B divided by sin B minus ଏ ଟୋଟାଲଟା ତ କଟିଯାଇଛି, କିଛି ନାହିଁ ଆଉ ନାହିଁ, ମାନେ ଲେଖିଦିଅ କେତେ ନା 1। ତାପରେ ଦେଖ, ଏଇଠି sin A sin A ଯାଇଛି, ଅଛି କେବଳ କ'ଣ ନା cos B Bai କେତେ? Sin B। ଯାହା ଅଛି ମୁଁ ସେୟା ଲେଖୁଛି, ମଝିରେ ପ୍ଲସ୍ ଦେଇଦିଅ ପ୍ଲସ୍। ଏଇଠି ଅଛି କ'ଣ ନା cos A Bai କେତେ? Sin A। ଏବେ ଆ ପୂର୍ବରୁ ଦେଇଦିଅ is equal to. ତ ଦେଖ, ପଢିଛ cos theta by sin theta ହେଲା cot theta, ତ ସେଇ ହିସାବରେ cos A by sin A ହେଇଯିବ କ'ଣ ନା cot A into cos B by sin B ହେଇଯିବ କ'ଣ ନା cot B minus କେତେ? 1 divided by cos B by sin B ହେଲା କେତେ ନା cot B plus cos A by sin A ହେଲା କେତେ ନା cot A। ଏଇଟା ହେଲା ଆମର ଫାଇନାଲ ଫର୍ମୁଲା, ପ୍ରୁଭ୍ କରାହେଲା, ଏଇଟା ଆମକୁ ମିଳିଲା RHS। Pause the video, note it down. ତ ନେକ୍ସଟ ଆମେ ଦେଖିବା କ'ଣ ପିଲେ ନା କଟ୍ ଏ ମାଇନସ୍ ବିର ଫର୍ମୁଲା। ତମେ ସମସ୍ତେ ପଢିଛ ଯେ ବହିରେ ବି ଦେଖିବ, କଟ୍ ଏ ମାଇନସ୍ ବିର ଫର୍ମୁଲା ହେଲା କ'ଣ ନା cot A into cot B plus 1 divided by cot B minus cot A। ଏଇଆକୁ ଆମକୁ କ'ଣ କରିବାର ଅଛି ନା ପ୍ରୁଭ୍ କରିବାରେ ଅଛି। ତ ସେମ୍ ପ୍ରୋସେସରେ ଯିବା। ସେମ୍ ପ୍ରୋସେସ ଯେତେବେଳେ ଯିବା, ପ୍ରଥମେ ତ LHS ନେବା। LHSରେ ଆମେ ଲେଖିଦେବା କ'ଣ ନା କଟ୍ ଏ ମାଇନସ୍ ବି। ୟାର ମାନେ ତମେ ସମସ୍ତେ ପଢିଛ ଯେ cos A minus B divided by କେତେ? Sin A minus B। ଯଦି cos A minus B ର ଫର୍ମୁଲା ମୁଁ ଲେଖିବି, cos A minus B ର ଫର୍ମୁଲା ଆସିବ କେତେ ନା cos A into cos B plus କେତେ? Sin A into sin B divided by sin A minus B ର ଫର୍ମୁଲା ଯଦି ଲେଖିବି, ତାହେଲେ sin A into cos B minus କେତେ? Cos A into sin B। ଯଦି ଫର୍ମୁଲାକୁ ଲକ୍ଷ୍ୟ କରିବ, ଠିକ ଏଇ ଜାଗାରେ 1ଟା ଅଛି, ତାମାନେ ତମେ ବୁଝିପାରୁଥିବ sin A into sin B ଟାକୁ ମୋତେ କେତେକୁ ନେବାର ଅଛି ନା 1କୁ ନେବାର ଅଛି। ତାମାନେ ଉଭୟ ଲବ ହରରେ ମୋତେ କେତେ ହରିବାର ଅଛି ନା sin A into sin B ହରିବାର ଅଛି। ଚାଲ ସେଇ କଥା କରିବା, sin A into sin B ହରିବା। ପ୍ରଥମେ ଏଠି ଲେଖିଦେବା cos A into cos B plus କେତେ? Sin A into sin B whole divided by sin A into sin B। ମାନେ ଆମେ ଲବରେ ପ୍ରଥମେ କ'ଣ କଲେ ନା sin A into sin B ହରିଦେଲେ, ବିଭକ୍ତକ। ଏଠି ଲେଖିଦେଲେ sin A into କେତେ? Cos B minus କେତେ? Cos A into କେତେ? Sin B। ଆ ତଳେ ବି ହରିଦେବା କେତେ ନା sin A into sin B। ତାପର କାମ ହେଲା କ'ଣ ଆମର ନା ତାପର କାମ ହେଲା ଆମର ଏଇଆ ଯେ ଆମକୁ କ'ଣ କରିବାର ଅଛି ନା ହର ଡିଭାଇଡ୍ କରିବାର ଅଛି। ମାନେ କହିବାକୁ ଗଲେ ଡିନୋମିନେଟର ସେପାରେସନ ମେଥଡ଼, ମାନେ ଏଇଟା ଡିଭାଇଡେଡ୍ ବାଇ ଏଇଟା ପ୍ଲସ୍ ଏଇଟା ଡିଭାଇଡେଡ୍ ବାଇ ଏଇଟା ଲେଖିବାର ଅଛି। ସେଇ ହିସାବରେ ଯଦି ପ୍ରୋସିଡ୍ କରିବା, ଏଇଠି ଲେଖିଦେବା Cos A into cos B divided by sin A into sin B plus ଏଇଠି ଲେଖିଦେବା କ'ଣ ନା sin A into sin B divided by sin A into sin B। କିଛି ଅସୁବିଧା ନାହିଁ ମୁଁ ଭାବୁଛି ଏପର୍ଯ୍ୟନ୍ତ ତମର। ତାପରେ ହୋଲ୍ ଡିଭାଇଡେଡ୍ ବାଇ ଏଇଠି ଦେଇଦିଅ is equal ଟୁଟା। ଏଇଠି ଲେଖିଦେବା sin A into କେତେ cos B divided by sin A into କେତେ sin B minus minus ଲେଖିଦେବା cos A into sin B divided by sin A into sin B। ଆ ପୂର୍ବରୁ ଦିଆହେଇଗଲା is equal to। ଏବେ ଲକ୍ଷ୍ୟ କର କ'ଣ କ'ଣ କଟୁଛି। ଦେଖ କ'ଣ କ'ଣ କଟିବ। ଏଇଠୁ ତ କିଛି କଟିବାର ନାହିଁ। ଏଇଠୁ sin A sin A କଟିଗଲା, sin B sin B କଟିଗଲା, ଏଇଠୁ sin A sin A କଟିଗଲା, ଏଇଠୁ sin B sin B କଟିଗଲା। ଏବେ ଦେଖ ଯାହା ବଳିଲା ମୁଁ ତାକୁ ବାଗେଇକି ଲେଖୁଛି। ବଳିଲା cos A Bai ଲେଖିଦିଅ sin A into କ'ଣ ବଳିଲା ନା cos B by sin B, ଏତକ ବଳିଲା ପ୍ଲସ୍ ଏଠି ତ ଟୋଟାଲ କିଛି ଆଉ ବଳିନି, ତ 1 ଲେଖିଦିଅ। ମେନ୍ ବାଇଟା ଦେଲି, ତା ପୂର୍ବରୁ is equal ଟୁଟା ଦେଇଦେଲି। ଏବେ sin A sin A ତ କଟିଯାଇଛି, ବଳିଛି କ'ଣ ନା cos B by sin B, ମଝିରେ ମାଇନସ୍ ଦେଇଦିଅ ମାଇନସ୍, ବଳିଛି କ'ଣ ନା cos A by sin A। ଚାଲ cos A by sin A। ତ ଏବେ ଚିନ୍ତା କର cos A by sin A ଟା ହେଇଗଲା କ'ଣ ନା cot A ଗୁଣନ cos B by sin B ଟା ହେଇଗଲା କ'ଣ ନା cot B plus କେତେ ନା 1 divided by cos B by sin B ହେଲା କେତେ ନା cot B minus cos A by sin A କେତେ ହେଲା ନା cot A। ଏଇଟା ହିଁ ମୋର ପିଲେ କ'ଣ ନା RHS। ଏଇଠି ଆମର cot A minus B ର ଫର୍ମୁଲା ଆମେ କ'ଣ କରିସାରିଛେ ନା ପ୍ରୁଭ୍ କରିସାରିଛେ। ଆଜି ପାଇଁ ପିଲେ ଏତିକି। ଯଦି ଆ ରିଲେଟେଡ୍ କିଛି କ୍ୱେରିଜ୍ ଅଛି, ଡାଉଟ୍ ଅଛି, ସିଧାସଳଖ ଆମ ଟେଲିଗ୍ରାମ ଗ୍ରୁପରେ ଆମକୁ କ'ଣ କରିପାରିବ ନା ଜଣାଇ ପାରିବ। ତମ ଡାଉଟ୍ ଡେଫିନେଟଲି କ୍ଲିୟର କରାଯିବ। ବର୍ତ୍ତମାନ କ'ଣ କରିବ ନା pause the video and note it down। ଧନ୍ୟବାଦ।